ଆଜି ଆମେ ବିରି ମାଗୁର କରିବାକୁ ଯାଉଛେ। ତା ପାଇଁ ସାମଗ୍ରୀ ହେଲା ବିରି 200 ଗ୍ରାମ, ପୋଇପତ୍ର 5-6ଟି, ଆଳୁ, ରସୁଣ, ଅଦା, ରସୁଣ, କଞ୍ଚାଲଙ୍କା, ସୋରିଷ ପେଷ୍ଟ, ଅଦା ଆଉ ରସୁଣ ପେଷ୍ଟ, ଆଉ ଶୁଖିଲା ଲଙ୍କା, ହଳଦୀ, ଲୁଣ, ଆମ୍ବୁଲ। ଚାଲନ୍ତୁ ଏବେ ଆମେ ବିରିକି ବାଟିଦେବା। ଗ୍ରାଇଣ୍ଡର ଜାର୍ ଆଣିଲେ ଆମେ ବିରି ଦେଇଦେବା। ବିରିକି ଆଗରୁ ଭିଜା ହେଇ ଭଲ ଭାବେ ଧୋଇକିରି ରଖିଥିଲି। ବିରି ଦେଇଦେଲେ, ତା ଦେହରେ କିଛି ରସୁଣ ଦେଇଦେଲେ, ତା ଦେହରେ କିଛି ଅଦା ଦେଇଦେଲେ, କିଛି ସୋରିଷ ଦେଇଦେଲେ, କଞ୍ଚା ଲଙ୍କା ଦେଇଦେଲେ, ସରି। ଚାଲନ୍ତୁ ତାକୁ ବାଟିଦେବା। ଅଳ୍ପ ପାଣି ଦେଇ ବାଟିଦେବା। ଭଲ ଭାବେ ବାଟିଦେଲେ ଆଉ ଗୋଟେ ଜାଗାକୁ ବାହାର କରିଦେବା। ବିରି ବଟାରେ ଅଳ୍ପ ଟିକେ ଲୁଣ ଗୋଳାଇବା। ଅଳ୍ପ ଲୁଣ ଗୋଳାଇଲେ ପୋଇପତ୍ରକୁ ଭଲ ଭାବେ ଧୋଇ ରଖିଛି। ଏବେ ଚାଲନ୍ତୁ ପୋଇପତ୍ରରେ ବିରି ମସଲା ଦେବା। ଏମିତି ପତ୍ରଟେ ନେବା, ମଝିରେ ବିରି ମସଲାଟାକୁ ଦେବା, ଭଲ ଭାବେ ତାକୁ ମୋଡ଼ି ଦେବା। ଏଇଭଳି ମୋଡ଼ିଦେବା। ଏଇଭଳି ସବୁଯାକ ଆମେ ମୋଡ଼ିଦେଲେ ତ ମସଲା ରେଡ଼ି କରିଦେବା। ମସଲା ପାଇଁ କିଛି କଞ୍ଚା ଲଙ୍କା, ରସୁଣ, ସୋରିଷ। ଏବେ ଚାଲନ୍ତୁ ତାକୁ ମଡ଼ାଇ ଦେବା। ମୁଁ ତା ଆଉ ଥରେ ସାମଗ୍ରୀ କହିଦେଉଛି। ବିରି 200 ଗ୍ରାମ, ଆଳୁ 2ଟା, ଆଳୁ ସିଝା ଆଳୁ 2ଟା, 6-7ଟା ପୋଇପତ୍ର, ଆଉ ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1ରୁ 2 ଚାମଚ, ଅଦା ରସୁଣ ପେଷ୍ଟ 1 ଚାମଚ, ସୋରିଷ ଆଉ ରସୁଣ ଆଉ ଲଙ୍କାଗୁଣ୍ଡ କିମ୍ବା କଞ୍ଚା ଲଙ୍କା, ମୁଁ ଏଠି କଞ୍ଚା ଲଙ୍କା ବାଟିଛି, ଆଉ ତା ଦେହରୁ 2 ଚାମଚ, ଅଦା 7ଟା ଖଣ୍ଡ ଖଣ୍ଡ କରି କାଟିଦେବା, ତେଲ 100 ଗ୍ରାମ, ଜିରା ଗୁଣ୍ଡ 1 ଚାମଚ, ଆମ୍ବୁଲ ଖଣ୍ଡେ, ଲୁଣ ସ୍ୱାଦ ଅନୁସାରେ, ଆଉ ହଳଦୀ। ଏତିକି ସାମଗ୍ରୀ। ଏଇଭଳି ମସଲା ମଡ଼ାଇ ଦେଲି ପୁରା ପ୍ଲେନ୍। ଏବେ ଚାଲନ୍ତୁ କେମିତି ବନେଇବା କରିବା। ମୁଁ ପୋଇ ଯେଉଁ ସେମିତି ରୋଲ୍ କରି ରଖିଛି, ଆପଣ କଢ଼େଇ ନେଇପାରିବେ କି ତାୱା। ମୁଁ ତାୱା ଏଠି ନେଇଛି। କିଛି ତେଲ ଦେବା, ଆମେ ତାକୁ ତେଲରେ ଭାଜିବା। ତେଲ ତାତିଗଲା, ଏବେ ଆମେ ସବୁଯାକ ଏମିତି ପକାଇଦେବା। ଏମିତି ସବୁଯାକ ପକାଇଦେଲି, ଧିମା ଆଞ୍ଚରେ ସେ ହେଉଥାଉ। ଏପଟେ ଚାଲନ୍ତୁ କଢ଼ାଇ ବସାଇବା। ଏମିତି ସବୁଯାକ ପକାଇଦେଲି, ଧିମା ଆଞ୍ଚରେ ହେଉଥାଉ। ଏପଟେ ଚାଲନ୍ତୁ ଆମେ କଢ଼ାଇ ବସାଇବା। ମୁଁ କଢ଼େଇ ବସାଇ ଦେଇଛି, କଢ଼େଇ ତାତି ଯାଇଛି, ତେଲ କିଛି ଦେବା। ତେଲ ତାତିଗଲା, ଆଳୁ ପକାଇଦେବା। ଆଳୁ ସବୁଯାକ ପକାଇଦେବା, ଆଳୁକୁ ଭାଜିଦେବା। ଏଠି ମୁଁ କଞ୍ଚା ଆଳୁ ନେଇଛି, ଆପଣ ଚାହିଁଲେ ବି ସିଝା ଆଳୁ ନେଇପାରିବେ। ଆଳୁରେ କିଛି ହଳଦୀ ପକାଇଲି, ଲୁଣ ପକାଇଲି। ଲୁଣ ପକାଇ ଭଲ ଭାବେ ଆକୁ ଭାଜିବା, ଲାଲ ହେବା ଯାକେ ଆକୁ ଭାଜିବା। ଏପଟେ ଏ ହେଇ ଆସିଲାଣି, ଆଉ ଟିକେ ଓଲଟାଇ ଦେବା। ଏ ପୁରା ଗୋଟେ ପଟ ହେଇଗଲାଣି, ସବୁ ଯାକ ଓଲଟାଇ ଦେବା। ସବୁ ଯାକ ଓଲଟାଇ ଦେଲେ। ଏବେ ଚାଲନ୍ତୁ ଆଳୁ ଭାଜି ହେଲା କି ନାହିଁ ଦେଖିବା। ଗୋଟେ ଆଳୁ ହେଇ ଭାଜି ହେଇ ଆସିଲା, ଆଉ ଟିକେ ଲାଲ ହେବ। ଆଳୁ ଭାଜି ହେଇ ଆସିଲାଣି, ଆଳୁ ଭାଜି ହେଲା। ଆମେ ଯେଉଁ ବାଟିଥିଲେ ମସଲା ଏବେ ପକାଇବା। ମସଲାକୁ ଭଲ ଭାବେ କଷିବା। ଆମେ ଲଙ୍କା ବାଟିଛେ, ତଥାପି ଟିକେ ଆଉ ଟିକେ ରାଗ ପାଇଁ ଆମେ ଲଙ୍କାଗୁଣ୍ଡ ଟିକେ ଦେଇଦେବା। କିଛି ଲଙ୍କାଗୁଣ୍ଡ ଦେଲେ, ଜିରା ଚାମଚ ପକାଇଲେ। ମସଲାକୁ ଭଲ ଭାବେ କଷିବା। ଏବେ ଆମେ ତାକୁ ଘୋଡ଼ାଇ ଦେବା। ଇଏ ଭାଜି ହେଇଗଲା। ଏବେ ଆଉ ଗୋଟେ ଜାଗାକୁ ବାହାର କରିଦେବା। ଚାଲନ୍ତୁ ଦେଖିବା ମସଲା କଷି ହେଲା କି ନାହିଁ। ମସଲା ଆଉ ଟିକେ କଷି ହେବ। ଆଉ ଟିକେ ଘୋଡ଼ାଇ ଦେବା। ଏବେ ଦେଖନ୍ତୁ କଷି ହେଇଗଲା। ଆମେ ଚାଲନ୍ତୁ ଟିକେ ପାଣି ଦେଇଦେବା, ଅଳ୍ପ ପାଣି ଦେଇଦେବା। ଏବେ ପାଣି ଦେଇଦେବା। ପାଣି ଦେଲା ପରେ ଫୁଟିବା ପାଇଁ ଘୋଡ଼ାଇ ଦେବା। ଏବେ ଫୁଟିଗଲା, ଆଳୁ ସିଝିଗଲା। ଆଳୁ, ହଁ, ଆଳୁ ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ଯେଉଁ ରଖିଥିଲେ ଭାଜିକିରି ପୋଇ, ତାକୁ ପକାଇଦେବା। ସବୁଯାକ ପକାଇଦେଲେ। ଏବେ ଚାଲନ୍ତୁ ଆମ୍ବୁଲ ପକାଇବା। ଆମ୍ବୁଲ ପକାଇଲେ ଆମ୍ବୁଲ 2 ଖଣ୍ଡ ପକାଇବା। ମୁଁ ଏଠି ଗୋଟେ ପକାଇଛି। ବେଶୀ ଖଟା ଯାହାର ଦରକାର ସେ ପକାଇବ 2 ଖଣ୍ଡ, ନହେଲେ ଗୋଟେ ପକାଇବ। ଏବେ ଆମେ ଆଉ ଗୋଟେ ଜାଗାକୁ ଆକୁ ଓଜାରି ଦେବା। ଆଉ ଗୋଟେ ଜାଗାକୁ ବାହାର କରିଦେଲି। ମୁଁ ଆଉ ଥରେ ଗ୍ୟାସ୍ରେ ବସାଇଲି କଢ଼େଇ। କଢ଼େଇ ତାତିବାକୁ ଦେଉଛି। କଢ଼େଇ ତାତିଗଲା, କିଛି ତେଲ ଦେବା। ଶୁଖିଲା ଲଙ୍କା ଦେଲେ, କିଛି ଫୁଟଣ ଦେଲେ, ରସୁଣ ଛେଚିକି ରଖିଥିଲି ରସୁଣ ଦେଲେ। ରସୁଣ ଭାଜି ହେବ ଲାଲ ଯାକେ। ଭାଜି ହେଇଗଲା। ଏବେ ଆମେ ଏ ତରକାରୀକୁ ଢାଳିଦେବା। ତାପରେ କଟା ହେଇଥିବା ରସୁଣକୁ ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବିରି ମାଗୁର ଝୋଳ।